ଅଙ୍ଗନବାଡି କର୍ମୀ ପରାମର୍ଶ ଦେବା ସମୟରେ କେତେକ କ୍ଷେତ୍ରରେ କିଭଳି ପରାମର୍ଶ ଦେଇଥାନ୍ତି, ଆମେ କେବେ ଦେଖିଛେ କି? ଆସନ୍ତୁ ଏ ସମ୍ପର୍କରେ ନଜର ପକାଇବା।
ବୁଝିଲ, ତମେ ଗର୍ଭ ଅବସ୍ଥାରେ ଭଲ ଖାଦ୍ୟ ଖାଇବ।
ଭଲ ଖାଦ୍ୟ ମାନେ କଣ ଦିଦି?
ଆରେ, ଭଲ ଖାଦ୍ୟ କଣ ଜାଣିନା? ଭଲ ଖାଦ୍ୟ ମାନେ ଭଲ ଖାଦ୍ୟ।
ତଥାପି ଦିଦି, ବୁଝିପାରିଲିନି, ଭଲ ଖାଦ୍ୟ ମାନେ କଣ?
ଭଲ ଖାଦ୍ୟ ମାନେ ଉପଯୁକ୍ତ ଖାଦ୍ୟ। ଏଥିରେ ବୁଝିବାର କଣ ଅଛି?
ଛୁଆଟି ଯାହା ଜନ୍ମ ହେଲା, କେତେ ଓଜନ ହେଲେ ଛୁଆଟି କହିବା କମ ଓଜନ?
ବୁଝିଲ ମାଉସୀ, ଯଦି ଛୁଆଟି ଜନ୍ମ ହେଲା ସମୟରେ 3 କେଜି 500ରୁ କମ୍ ହୋଇଥାଏ, ତାହେଲେ ତାକୁ ଆମେ କମ୍ ଓଜନର ଶିଶୁ ବୋଲି କହିବା।
ବୁଝିଲ ବବି, ଛୁଆକୁ 6 ମାସ ଯାକେ କେବଳ ମା କ୍ଷୀର ଦବ, ବାହାର କ୍ଷୀର ଆଦୌ ଦବନି।
ଦିଦି, 6 ମାସ ମାନେ କଣ?
ଏଥିରେ ବୁଝିବାର କଣ ଅଛି? ଶିଶୁକୁ 5 ପୁରିକି 6 ଚାଲିଲେ ବାହାର ଖାଦ୍ୟ ଦବ ଆଉ।
ଆଚ୍ଛା ଦିଦି, ଛୁଆ ଜନ୍ମ ହେବାର କେତେ ସମୟ ପରେ ମା କଷ କ୍ଷୀର ଦେବା ଦରକାର?
କଷ କ୍ଷୀର ତ? କଷ କ୍ଷୀର ଦିନେ କି 2 ଦିନ ଭିତରେ ଦେଲେ ଚଳିବ, ଆଉ କଣ।
ଦିଦି, ମୁଁ ଶୁଣୁଥିଲି 1 ଘଣ୍ଟା ଭିତରେ କ୍ଷୀର ଦେବା ଦରକାର ମା କ୍ଷୀର।
ତୋର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଯାଉନ ବଡ଼ ଦିଦିଙ୍କୁ ପଚାରିବ। ତୁ ତ ସବୁ ଜାଣିଛୁ, ମତେ କାହିଁ ପଚାରୁଛୁ? ବୁଝିଲ ଭଉଣୀ, ଆଜି ଆମେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ବିଷୟରେ କଥା ହେବା, ବିଶେଷ କରି ଡୁଜ୍ ଅର୍ ଡଣ୍ଟସ୍ ବିଷୟରେ ଆଲୋଚନା କରିବା।
ଆଜି ଆସିଥିଲି ତମ ସାଙ୍ଗରେ ଗୋଟେ କଥା ଥିଲା।
କୁହନ୍ତୁ ଦିଦି, କଣ ପାଇଁ ଆସିଛନ୍ତି?
ତମ ଯୋଉ ଛୁଆକୁ ବାହାର ଖାଦ୍ୟ ଦେଲଣି?
ନାଇଁ, ଆମେ 6 ମାସ ପରେ ବାହାର ଖାଦ୍ୟ।
ଆଚ୍ଛା ଦିଦି, ଛୁଆକୁ କେମିତି କ୍ଷୀର ଖୁଆଇବା ଦରକାର ଟିକେ ଚିତ୍ର ଦେଖେଇ ବୁଝେଇ ଦିଅନ୍ତେନି?
ଆରେ ଭଉଣୀ, ଚିତ୍ର କ'ଣ ଦେଖିବ ଯେ? ଚିତ୍ର ଫିତ୍ର ମୋ ପାଖରେ କିଛି ନାହିଁ। ମୁଁ ଯା କଥା ମାଧ୍ୟମରେ ତ ଆମେ ବୁଝେଇଦେବି ଆଉ ବୁଝିବା ଆଉ। ଚିତ୍ର କ'ଣ ଦେଖିବ ଯେ? ଚିତ୍ର ଫିତ୍ର ମୋ ପାଖରେ କିଛି ନାହିଁ।
ଦିଦି, ଚିତ୍ର ନେଇକି ଆସିବେ ନା ଆଉ, ନହେଲେ ଆମେ କେମିତି ବୁଝିପାରିବୁ ଯେ?
ଦିଦି ନମସ୍କାର।
ନମସ୍କାର। ଆସନ୍ତୁ। ନା, ମୋ ପାଖରେ ଆଜି ସମୟ ନାହିଁ। ଆଜି ମୁଁ ତରତରରେ ଅଛି, ମୋ ପାଖରେ ଖୁବ କମ ସମୟ ଅଛି। ତମେ ତ ସବୁ ଠିକ ଠାକ କରୁଥିବ ଆଉ ମୁଁ ଯାଉଛି, ମୋର ସମୟ ହେଇଗଲାଣି, ମିଟିଂ ଅଛି।
ଦିଦି, ଆଇରନ୍ ବଟିକା ଖାଇଲେ କଳା ଝାଡ଼ା ହଉଛି, ମତେ ଟିକେ ବୁଝେଇ ଦିଅନ୍ତନି, ମତେ ଭାରି ଡର ଲାଗୁଛି।
ହଁ, କଳା ଝାଡ଼ା ସେମିତି ଟିକେ ହୁଏ। ଆଉ କେବେ ଆସିଲେ ପରେ କଥାବାର୍ତ୍ତା ହବା। ଆଉ ମୁଁ ଆସୁଛି।
ବୁଝିଲ ମାଉସୀ, ତୁମର ସବୁ ବିଷୟରେ ଧାରଣା ଅଛି, କିନ୍ତୁ ତମ ବୋହୂର କିଛି ବି ବୁଦ୍ଧି ନାହିଁ, ହୁଣ୍ଡିଟା। ଯେତେ ବୁଝେଇଲେ ବି ସେ ବୁଝୁନି।
ଆରଥରକ ମୁଁ ଆସିଥିଲି, ମୋତେ ତୁମ ବୋହୂ କହୁଥିଲା ଓଷା ବ୍ରତରେ ତାଙ୍କୁ ମନା କରୁଛ ଔଷଧ ଖାଇବା ପାଇଁ। ଅବଶ୍ୟ ସେ ମୋତେ ମନା କରିଥିଲେ କହିବା ପାଇଁ।
ଆଚ୍ଛା, ଆମ ଘର କଥା ନେଇ ବାହାରେ କହୁଛେ। ହଉ।
ଦିଦି, ମୋତେ ଟିକେ ବୁଝେଇ କୁହନ୍ତ।
ତାହେଲେ ଶୁଣନ୍ତୁ, ଛୁଆ ଜନ୍ମର 1 ଘଣ୍ଟା ପରେ ନିଜ କଷ କ୍ଷୀର ଦବ, ମହୁ ପାଣି, ଲେମ୍ବୁ ପାଣି ଏସବୁ କିଛି ଦବ ନାହିଁ। 6 ମାସ ପର୍ଯ୍ୟନ୍ତ ନିଜ କ୍ଷୀର ଦବ। 6 ମାସ ପରେ ନିଜ କ୍ଷୀର ସହିତ ଅନୁପୂରକ ଖାଦ୍ୟ ଦବ। VHND, immunisation, ପୁଷ୍ଟିକର ଦିବସ ଏସବୁ ତ ଜାଣିଛ। ଛୁଆକୁ ଆଣିବ ଏବଂ ଆଉ ଅଧିକ କ'ଣ କହିବି?
ଦିଦି, ତୁମେ ଯେଉଁ କଥା କହିଲେ ମୁଁ ବୁଝିପାରିଲିନି, ଆଉ ଥରେ ବୁଝେଇ କହିଲେ ହୁଅନ୍ତାନି?
କଣ ବୁଝିପାରୁନ ମ? ଏତେ ଥର ବୁଝେଇଲିଣି, କିଛି ବୁଝିପାରୁନ? ତମ ମୁଣ୍ଡଟା କୋଉଠି ଅଛି କି? ତମେ କଣ କିଛି ବୁଝିପାରୁନ? ତମ ମୁଣ୍ଡରେ କିଛି ପଶୁନି କି?
ଦିଦି, ମୋର ଗୋଟେ ଜିନିଷ ବୁଝିବାର ଥିଲା।
ମୁଁ କଣ କହୁଛି ପ୍ରଥମେ ଶୁଣ, ତାପରେ ତୁମେ ପଚାରିବ। ତୁମେ କିଛି ଜାଣିନ ବୋଲି ସିନା ଆମେ ବୁଝେଇବା ପାଇଁ ଆସିଛୁ।
ଦିଦି, ଝିଅର ଟିକେ ଦେହ ଖରାପ, ତାକୁ ମେଡିକାଲ ଧରିକି ଯାଇଥାନ୍ତି। କାଲି କଥା ହେଇଥିଲେ ଚଳି ନଥାନ୍ତା କି?
ହଁ, ତମର ତ ଖାଲି ଆମେ ବେଠିଆ ଅଛୁ। ଆଉ ତମ ସମୟରେ କିଛି ମୂଲ୍ୟ ଅଛି, ଆମ ସମୟରେ କିଛି ମୂଲ୍ୟ ନାହିଁ।
ବୁଝିଲ, ତମେ ଗର୍ଭାବସ୍ଥା ବେଳେ ଭଲ ଯତ୍ନ ନେବ। ସବୁଜ ପନିପରିବା, ଶାଗ, କ୍ଷୀର, ସଜନା ଛୁଇଁ ଇତ୍ୟାଦି ଜିନିଷ ତମେ ଟିକେ ଗର୍ଭାବସ୍ଥା ବେଳେ ଖାଇବ, ହେଲା। ହ୍ୟାଲୋ, ହଁ, ତମେ ତ ସିଆଡ଼େ ଫିଲ୍ମରେ ପାର୍ଟ କଲଣି, ଆଉ ଆମ କଥା କ'ଣ ବୁଝିବ? ହଉ ହଉ, ହେଲା, ରୁହ ଟିକେ, ମୁଁ ଟିକେ କଥା ହେଇଯାଉଛି। ହଉ ହଉ, ହେଲା ହେଲା। ହଁ, କାହିଁ ପଚାରିବ କାହିଁକି? ହଁ, ଆଉ ଟିକେ ଗଲେ ସରିବ, ଯିବି। ହଁ, କୁହନ୍ତୁ।
ଆଉ କଣ କଣ କରିବି ମୁଁ ତ ଜାଣିନି ଏ ବିଷୟରେ।
ଆଉ ଗର୍ଭାବସ୍ଥା ବେଳେ ଭଲ ପନିପରିବା କହିଲି, ସବୁଜ ପନିପରିବା ଖାଇଲେ ଛୁଆ ସୁସ୍ଥ ସବଳ ହବ, ଆଉ ତମର ବି ସ୍ୱାସ୍ଥ୍ୟ ଭଲ ରହିବ। ଆଉ ତମେ ହ୍ୟାଲୋ, ହଁ, ଗାଁକୁ ଆସିଛ କି? ଆଉ ଯାତ୍ରା ହେଇଛି, ଆସିବୁ ଗାଁକୁ। ଆଉ ନାଇଁ, ରୁହ ଟିକେ, ଫୋନ୍ ଆସୁଛି, କଥା। ହଁ, ଆଉ କାହିଁ ପଚାରିବୁ? ଭଲରେ ରହିଲୁ, ଆଉ କାହିଁ ପଚାରିବୁ? ହଉ ହଉ।
ଦିଦି, ଟିକେ ଶୁଣ, ମୁଁ ଭାତ ବସେଇଛି, ପୁଣି ପୋଡ଼ିଯିବ।
ଆଉ ଏଇ ଗର୍ଭାବସ୍ଥା ବେଳେ ଭଲ ଯତ୍ନ ନେବା ପାଇଁ ମୁଁ କହିଲି।
କଣ ପଚାରିଲ ମିଲି ଏବେ?
ଗର୍ଭାବସ୍ଥା ଥିବାବେଳେ କ'ଣ କ'ଣ ଯତ୍ନ ନେବା ଦରକାର ବୁଝାଇ ଦିଅ।
ହଁ, ଗର୍ଭାବସ୍ଥାରେ ଦେହ ପ୍ରତି ଅଧିକ ଯତ୍ନ ନେବା ଦରକାର ଆଉ ସବୁଜ ପନିପରିବା ଖାଇବ।
କ'ଣ ଦିଦି, ବାରମ୍ବାର ଘଣ୍ଟା ଦେଖୁଛନ୍ତି, କ'ଣ ତରତର ଅଛନ୍ତି କି?
ହଁ, ଆଜି କଣ କି ଯୋଉ ଆଜି ମୋ ଭଉଣୀ ଆସିବାର ଅଛି ତ, ସେଥିପାଇଁ ଟିକେ ମୁଁ ବ୍ୟସ୍ତ ଅଛି। ତେଣୁକରି ମୁଁ ଟିକେ ପଳଉଛି, ଆଉ ଅନ୍ୟ କେତେବେଳେ ଆସିଲେ ତୁମକୁ ପୁଣି ବୁଝେଇଦେବି।